ଗଣପତି ଘଟ ପୂଜାର ୟମାରମ୍ଭରେ ଇନ୍ଦ୍ରାଗ୍ନି ଦଶ ଦିଗପାଳକୁ ପୂଜା କରାଯାଏ। କାହିଁକି ନା ଇଏ ହେଉଛନ୍ତି ନ୍ୟାୟର ରାଜା, ନ୍ୟାୟାଧୀଶ। ଗୋଟିଏ ନ୍ୟାୟକୁ ତିଆରି କରିବ, ଗୋଟିଏ ନ୍ୟାୟକୁ ପାଳିବ, ଆଉ ଗୋଟିଏ ନ୍ୟାୟକୁ ବାଣ୍ଟିବ। ଇଏ ତିନୋଟି କ୍ଷେତ୍ରରେ ନ୍ୟାୟ ଆଜ୍ଞା କାର୍ଯ୍ୟକାରୀ ହୁଏ। ସେଇଥିପାଇଁ ଆପଣଙ୍କର ନ୍ୟାୟ ରାଜା, ଧର୍ମର ରାଜା ହେଉଛନ୍ତି ସ୍ୱର୍ଗପୁରୀର, ଇନ୍ଦ୍ରପୁରୀର, ମର୍ତ୍ତ୍ୟପୁରର ସମସ୍ତ ପୁର, ତିନି ଭୁବ, 14 ଭୁବନ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ସମସ୍ତଙ୍କର ପାପ ପୁଣ୍ୟର ବିଚାର କରିବା ପାଇଁ ଜଣେ ହେଉଛନ୍ତି ରାଜା, ଜଣେ ହେଉଛନ୍ତି ଏ ମୃତ୍ୟୁର ମୁଖର ପାପର ଉଦ୍ଧାର, ପାପରୁ ପ୍ରାୟଶ୍ଚିତ, ପାପର ନର୍କ ସ୍ୱର୍ଗ, ଏ ସମସ୍ତ କଥା ବିଚାର ହୁଏ କୋଉଠି ନା ଯମପୁରରେ ବିଚାର। ଏବେ ଇଏ ଯମାଚାର୍ଯ୍ୟଙ୍କ ପାଖକୁ କିନ୍ତୁ ଇଏ ମରଣ ବ୍ୟକ୍ତି ଯାଇନାହାନ୍ତି। ଆପଣଙ୍କର ପ୍ରଶ୍ନର ଉତ୍ତର ସମାଧାନ ପାଇଁ ଆମେ ଏଠି କହି ରଖୁ, ଯମାଚାର୍ଯ୍ୟଙ୍କ ପାଖକୁ ଏଠି ଶିଷ୍ୟ ଆସିଛନ୍ତି ଶିକ୍ଷା ଲାଭ ପାଇଁ। କାରଣ ନ୍ୟାୟର ଠାକୁର, ନ୍ୟାୟର ରାଜା ହେଉଛନ୍ତି ଯମରାଜ। ଆପଣଙ୍କୁ ଯଦି ବିଚାର କରାଯାଏ, ଆଚାର୍ଯ୍ୟ ହେଉଛନ୍ତି ସ୍ୱୟଂ ମୃତ୍ୟୁ, ଆଚାର୍ଯ୍ୟ ହେଉଛନ୍ତି ସ୍ୱୟଂ ଯମ। କାହିଁ ଜାଣିଛନ୍ତି ନା ଆପଣଙ୍କର ଶିଷ୍ୟର ଖରାପ ସଂସ୍କାରକୁ, ଖରାପ ପ୍ରକୃତିକୁ ଖାଇଯାଆନ୍ତି। ଆଉ କ'ଣ କରନ୍ତି ନା ଶିଷ୍ୟକୁ ଦ୍ୱିଜ ବନେଇଥାନ୍ତି। ଶିଷ୍ୟର ପୁନର୍ବାର ଜନ୍ମ ହୁଏ ଆଚାର୍ଯ୍ୟଙ୍କର ଗର୍ଭରୁ। ଆଜ୍ଞା, ମା କୋଳରୁ ଜନ୍ମ ହେଇଥାଏ, ମା କୋଳରେ ମା ଗର୍ଭରେ ରହିଲା ସନ୍ତାନ ସନ୍ତତି କେତେ ଦିନ ନା 9 ମାସ। କିନ୍ତୁ ଆଚାର୍ଯ୍ୟଙ୍କ ପାଖରେ ସନ୍ତାନ ସନ୍ତତି କେତେ ଦିନ ରହିଲେ? ଆପଣ ଯେମିତି 2 ବର୍ଷ ହେଉଛି ପ୍ଲେ ସ୍କୁଲ, 2 ବର୍ଷରୁ ଆରମ୍ଭ କରି ଆପଣଙ୍କ ତା ପାଠ ସରିଲା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଗୁରୁ ତାର ଦାୟିତ୍ୱ ନେଇଥାନ୍ତି। ତାକୁ କେମିତି ସମାଜରେ ଠିଆ କରିବେ, ତା ଭିତରୁ ଅନ୍ଧକାର ସ୍ୱରୂପ ମୂର୍ଖତାକୁ ଦୂର କରିଦିଅନ୍ତି କିଏ ନା ଶିଷ୍ୟ ସ୍ୱରୂପକୁ ଗୁରୁ କ'ଣ କରନ୍ତି ନା ଅନ୍ଧକାର ଦୂରେଇ ଦିଅନ୍ତି, ଶିଷ୍ୟକୁ ଆଲୋକ ପ୍ରଦାନ କରନ୍ତି ପରା। ସେଇଥିପାଇଁ କ'ଣ କୁହାଯାଏ? ସଂସାର ଦାବାମ ନଲନୀଢଲୋକେ ତ୍ରାଣାୟ କାରୁଣ୍ୟ ଘନା ଘନତ୍ୱಂ ପ୍ରାପ୍ତସ୍ୟ କଲ୍ୟାଣ ଘୂର୍ଣା ନବସ୍ୟ ବନ୍ଦେ ଗୁରୁଶ୍ରୀ ଚରଣାରବିନ୍ଦମ୍। ହରି ବୋଲ, ହରି ହରି ବୋଲ। ବନ୍ଦେ ଗୁରୁଶ୍ରୀ ଚରଣାରବିନ୍ଦମ୍, ବନ୍ଦେ ଗୁରୁଶ୍ରୀ ଚରଣାରବିନ୍ଦମ୍।